ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ମିଳିନାହିଁ, ସେମାନଙ୍କ ଘର ଘରକୁ ଯାଇ ସର୍ଭେ କରାଉଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। କିଛି ଦିନ ତଳେ ନ୍ୟୁଜ୍ 18 ଓଡ଼ିଆରେ ବଣ୍ଡାଘାଟିରେ 1000ରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିନଥିବା ଖବର ପ୍ରାଇମ୍ ଟାଇମ୍ରେ ପ୍ରସାରଣ କରାଯାଇଥିଲା। ଏବେ ବଣ୍ଡାଘାଟିରେ ଘର ଘର ବୁଲି ସର୍ଭେ କରୁଛନ୍ତି ଅଧିକାରୀ ଓ ଅଙ୍ଗନବାଡି ଦିଦି। ବଣ୍ଡାଘାଟିରେ ସୁଭଦ୍ରା ଯୋଜନାରେ ଆବେଦନକାରୀଙ୍କର ମୋଟ ସଂଖ୍ୟା ହେଉଛି 1522, ମଧ୍ୟରୁ ମାତ୍ର 515 ଜଣ ମହିଳାଙ୍କୁ ଦିଆଯାଇଥିଲା। ଏବେ ସର୍ଭେ କରିବା ପରେ ହୁଏତ ଅନ୍ୟ ହିତାଧିକାରୀମାନେ ମଧ୍ୟ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ସାମିଲ ହେବେ ଏବଂ ତାର ଲାଭ ପାଇପାରିବେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ମହେନ୍ଦ୍ର ପାଣିଗ୍ରାହୀ, ଆମର ମାଲକାନଗିରି ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଇଏ ବିଚ୍ଛିନ୍ନାଞ୍ଚଳ ଯୋଉ ଅଞ୍ଚଳକୁ କୁହାଯାଏ, ସେଠି ଯୋଜନା ମଧ୍ୟ ଠିକ ଭାବରେ ପହଞ୍ଚି ପାରୁନଥିଲା। ଯୋଉ ଖବର ଆମେ ଦେଖାଇଲେ କି ସୁଭଦ୍ରା ଯୋଜନାରେ ଯୋଉଠି ସରକାର କହୁଛନ୍ତି କି ଗୋଟି ଗୋଟି ହିତାଧିକାରୀ ସମସ୍ତେ ଯେମିତି ପାଇବେ, ସରକାର ତାହା ସୁନିଶ୍ଚିତ କରୁଛନ୍ତି, କିନ୍ତୁ 1000 ହିତାଧିକାରୀ ବଣ୍ଡାଘାଟିରେ ବଞ୍ଚିତ ରହିଯାଇଥିଲେ। ଏ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଯାଞ୍ଚ କରାଯାଉଛି, ସର୍ଭେ ହେଉଛି। କେତେ ଶୀଘ୍ର ଏମାନେ ଯୋଜନାରେ ସାମିଲ ହେବେ ବୋଲି ଆଶା କରାଯିବ?
ଦେଖନ୍ତୁ ଉଦିତ, ଯଦି ଆମେ କହିବା, ଯଦି ମାଲକାନଗିରି ଜିଲ୍ଲାର ଚର୍ଚ୍ଚିତ ଅଞ୍ଚଳ ମଧ୍ୟରୁ ବଣ୍ଡାଘାଟି ଗୋଟେ ଯଦି ଆମେ କହିବା ଅନ୍ୟତମ ହେବ ନାହିଁ। କାରଣ ଯେଉଁଭଳି ବଣ୍ଡାଘାଟିର ମୁଦଲିପଡା ଏବଂ ଅଣ୍ଡ୍ରାହଲ ଦୁଇଟି ପଞ୍ଚାୟତକୁ ନେଇ ବଣ୍ଡାଘାଟି ରୂପେ ତାହାକୁ ଗଣାଯାଏ ଏବଂ ଯୋଉ ବଣ୍ଡାଘାଟିରେ ପାଖାପାଖି 1500ରୁ ଅଧିକ ହିତାଧିକାରୀ ଏଇ ଅନଲାଇନ ଆପ୍ଲିକେସନ ଭରିଥିଲେ, ଯେତେବେଳେ ସୁଭଦ୍ରା ଯୋଜନା ସରକାରଙ୍କ ତରଫରୁ ଡିକ୍ଲେୟାର କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଯୋଉ ପ୍ରଥମ, ଦ୍ୱିତୀୟ କିସ୍ତି ଯେତେବେଳେ ଆସିଲା, ଆଉ ତା ମଧ୍ୟରୁ କେବଳ 500 କିଛି ଲୋକ ହିତାଧିକାରୀ ଟଙ୍କା ପାଇଲେ। ପରବର୍ତ୍ତୀ ଯୋଉ ରହିଛନ୍ତି 1000ରୁ ଅଧିକ ମହିଳା ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ହୋଇନାହାନ୍ତି। ଆମେ ଯେତେବେଳେ ସେଇ ଅଞ୍ଚଳ ଗୁଡ଼ିକୁ ଯାଇଥିଲୁ, ଯଦି ଆମେ କହିବା, ବିଭିନ୍ନ ସ୍ଥାନରେ ଅଧିକାଂଶ ଲୋକଙ୍କର ଆଧାର କାର୍ଡ ପ୍ରୋବ୍ଲେମ ଲାଗି ସୁଭଦ୍ରା ଯୋଜନାରୁ ସେମାନେ ବଞ୍ଚିତ ହେଉଛନ୍ତି। କିନ୍ତୁ ଏଠି ତ୍ରୁଟି କିଭଳି ଭାବେ ସାମ୍ନାକୁ ଆସିଲା? ଯେତେବେଳେ ପାଖାପାଖି 1000ରୁ ଅଧିକ ମହିଳା ପାଇନାହାନ୍ତି, ସେମାନେ ଅଭିଯୋଗ କରିଥିଲେ। ଆଉ ଯଦି ଆମେ କହିବା, ମହିଳା ଓ ଶିଶୁ ବିକାଶ କଥା ଉପରେ, ଶିଶୁ ବିକାଶ ଅଧିକାରୀଙ୍କ ଉପରେ ଅଭିଯୋଗ ଉଠିଥିଲା ଯେ ସେମାନେ ସେଇ ଅଞ୍ଚଳକୁ ଅଧିକ ସଚେତନ କରାଇ ନାହାନ୍ତି, ଯେତେବେଳେ ସୁଭଦ୍ରା ଯୋଜନାର ସଚେତନତା ରଥ
ଏବେ ଯୋଉ ସର୍ଭେ କରିବା ପାଇଁ ଟିମ୍ ପହଞ୍ଚୁଛନ୍ତି, ସେମାନେ କେମିତି ସର୍ଭେ କରୁଛନ୍ତି? କେତେ ଶୀଘ୍ର ସମସ୍ତଙ୍କୁ ଯୋଜନାରେ ସାମିଲ କରାଯାଇ ପାରିବ ବୋଲି ସେମାନେ କହୁଛନ୍ତି?
ଦେଖନ୍ତୁ, ଯୋଉ ଅଧିକାରୀ ମାନେ ଯାଉଛନ୍ତି, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ କିଭଳି ଭାବେ କିଛି ଅଙ୍ଗନବାଡି କର୍ମୀ ଅଛନ୍ତି, ସେମାନେ ସେମାନଙ୍କର କଣ ପାଇଁ କଟିଛି, ସେମାନଙ୍କର କଣ ସବୁ ଅସୁବିଧା ଅଛି, ସେଇ ସବୁ ଡାଟା ସେମାନଙ୍କଠୁ ନଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇ ଅଧିକାରୀ ମାନେ ମଧ୍ୟ କହୁଛନ୍ତି ଯେ ଏସବୁ ତ୍ରୁଟି ସମାଧାନ ହେଇପାରିଲେ ସେମାନଙ୍କ ନିକଟକୁ ମଧ୍ୟ ଏଇ ସୁଭଦ୍ରା ଟଙ୍କା ଯିବ ବୋଲି ସେମାନେ ମଧ୍ୟ ଆଶା କରୁଛନ୍ତି।
ଓକେ, ବର୍ତ୍ତମାନ ସମୟରେ ଯୋଉ 1000 ବଞ୍ଚିତ ରହିଯାଇଥିଲେ, 1000 ହିତାଧିକାରୀ ଏଥିରେ ସାମିଲ ହୋଇପାରି ନଥିଲେ, ସେମାନେ ଖୁବ ଶୀଘ୍ର ସାମିଲ ହୋଇଯିବେ, ସେମାନଙ୍କର ଆଶା ସଞ୍ଚାର ହୋଇଛି ଏ ସର୍ଭେ ହେବା ପରେ। ମହେନ୍ଦ୍ର?
ଦେଖନ୍ତୁ ଉଦିତ, କେବଳ ଆଧାର କାର୍ଡ ଭୁଲ ତ ନୁହେଁ, ଏଭଳି ଆଉ କିଛି ସମସ୍ୟା ମଧ୍ୟ ରହିଛି ଯେ କିଛି ଯାହା ଅଭିଯୋଗ ହଉଛି, କିଛି ଯୋଉ ଡାଟା ଗୁଡ଼ିକ ମହିଳା ଏବଂ ଶିଶୁ ବିକାଶ ଅଧିକାରୀ।